ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଛ, ବଟ୍ ଭିଡ଼ିଓରୁ ଶିଖୁଥିବା ଜିନିଷ ଗୁଡ଼ା ନିଜ ଜୀବନରେ ଆପ୍ଲାଏ କରିପାରୁନ। ବହୁତ ସାରା ଆଇଡ଼ିଆ ମିଳୁଛି, ବଟ୍ ସବୁ ଆଇଡ଼ିଆକୁ ଦେଖୁଛ, ଶୁଣୁଛ, ଭାବୁଛ ସବୁ କିଛି ଠିକ୍ ହେଇଯିବ। 2-3 ଦିନ ମୋଟିଭେଟ୍ ହେଇକି କାମ କରୁଛ, ତାପରେ ଯାହାକୁ ସେୟା। ଯଦି ଚାହୁଁଛ ଭିଡ଼ିଓରୁ ଶିଖୁଥିବା ଜିନିଷ ଗୁଡ଼ାକୁ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଆଉ ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଶେଷ ଯାଏ ଦେଖ। କାରଣ ମୁଁ ଜାଣିଛି, ଆଜିକାଲିକା ଟାଇମ୍ରେ ଅଧିକାଂଶ ପିଲା ଭିଡ଼ିଓ ଦେଖନ୍ତି। ଭିଡ଼ିଓ ଯେତେବେଳେ ଦେଖନ୍ତି, ତାଙ୍କୁ ଲାଗେ ଯେ ହଁ, ସବୁ କିଛି ଠିକ୍ ହେଇଯିବ, ଆମେ ମୋଟିଭେଟ୍ ହେଇଗଲୁ। ବଟ୍ 2-3 ଦିନ ପରେ ଯାହାକୁ ସେୟା। ତ କ'ଣ ପାଇଁ ସେମାନେ ଭିଡ଼ିଓରୁ ଶିଖୁଥିବା ଜିନିଷ ଗୁଡ଼ା ନିଜ ଜୀବନରେ ଆପ୍ଲାଏ କରିପାରନ୍ତିନି, କ'ଣ ପାଇଁ ଯେଉଁଠି ସେଇଠି ରହିଯାଆନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ଆଉ ଆଜିର ଭିଡ଼ିଓରେ ପ୍ରାକ୍ଟିକାଲି ଆମେ ଶିଖିବା କେମିତି ଆମେ ଶିଖୁଥିବା ଜିନିଷ ଗୁଡ଼ା ନିଜ ଜୀବନରେ ଆପ୍ଲାଏ କରିକି ନିଜ ଜୀବନରେ ଆଗକୁ ବଢ଼ିପାରିବା, ଉନ୍ନତି କରିପାରିବା। ସେଥିପାଇଁ ସାଙ୍ଗ, ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଲାଷ୍ଟ ଯାଏ ଭିଡ଼ିଓ ଦେଖିବ। ଜୟ ଜଗନ୍ନାଥ। ମୁଁ ଏଭି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଦେଖ ସାଙ୍ଗ, ତୁମକୁ ନିଜ ଜୀବନକୁ ବେଟର୍ କରିବା ପାଇଁ ହେଲେ, ନିଜ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ, ପ୍ରଥମେ ତୁମକୁ ବୁଝିବା ପାଇଁ ପଡ଼ିବ ଆକ୍ଚୁଆଲି ତୁମର ପ୍ରୋବ୍ଲେମ୍ କ'ଣ। ଆକ୍ଚୁଆଲି ଯେତେ ପ୍ରୋବ୍ଲେମ୍ ଅଛି ତୁମ ଲାଇଫ୍ର, ତାର ଗୋଟେ ରୁଟ୍ କଜ୍ ଥିବ। ସେଇ ରୁଟ୍ କଜ୍କୁ ତୁମକୁ ଦେଖିବା ପାଇଁ ପଡ଼ିବ। ଦେଖିବ କେମିତି? ପୁରା ମୁଣ୍ଡ ଥଣ୍ଡା କରିକି ଗୋଟେ ଜାଗାରେ ବସ। ସବୁକିଛି ଅଳ୍ପ ସମୟ ପାଇଁ ଭୁଲିଯାଅ। ଗୋଟେ ମୁଣ୍ଡ ଥଣ୍ଡା କରି ଗୋଟେ ଜାଗାରେ ଶାନ୍ତିରେ ବସ, ଯେଉଁଠି ତୁମକୁ କେହି ଡିଷ୍ଟର୍ବ କରିବେନି। ଭାବ, ପ୍ରକୃତରେ ଏବେ ତୁମ ଲାଇଫ୍ରେ ଯାହା ଯାହା ସବୁ ହେଉଛି, ତାର ମେନ୍ ପ୍ରୋବ୍ଲେମ୍ କ'ଣ? ମନେକର ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ତ ତୁମେ ୟୁଟ୍ୟୁବରେ ଭିଡ଼ିଓ ଦେଖିବ ଯେ କ'ଣ କଲେ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ଦୁଇ ତିନିଟା ଆଇଡ଼ିଆ ପାଇଯିବ, ତାକୁ କରିବ, ବଟ୍ କିଛି ହେବନି। ସେଇ ଜିନିଷକୁ ଖୋଜିବା ବଦଳରେ ତୁମେ ଏଇଟା ଭାବ ଯେ ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା କ'ଣ ପାଇଁ ହେଉନି, ମୋର ପ୍ରୋବ୍ଲେମ୍ କ'ଣ? ମୋବାଇଲ ଆଡ଼ିକ୍ସନ୍ ଯୋଗୁଁ ମୁଁ ପାଠ ପଢ଼ିପାରୁନି କି, ନା ମୁଁ ଡିଷ୍ଟର୍ବ ହେଇଯାଉଛି କି, କ'ଣ ମୁଁ ହେଉଛି? ମନେକର ଜାଣିଲ ତୁମେ ମୋବାଇଲ ଆଡ଼ିକ୍ସନ୍ ଯୋଗୁଁ ତୁମେ ପାଠ ପଢ଼ିପାରୁନ, ମୋବାଇଲ ସବୁବେଳେ ତୁମକୁ ଆଟ୍ରାକ୍ଟ କରୁଛି। ତ ତୁମକୁ ପ୍ରଥମେ ୟାର ସଲ୍ୟୁସନ୍ ଖୋଜିବା ପାଇଁ ପଡ଼ିବ ଯେ ମୋବାଇଲ ଆଡ଼ିକ୍ସନ୍ରୁ କେମିତି ବଞ୍ଚିବ। ତ ପାଇଗଲ ୟୁଟ୍ୟୁବରୁ, ସେଇଟା ଗୋଟେ ଖାତା ନେଇ ଆସିବ, ତା ଦେହରେ ଲେଖିବ ମୋର ମୋବାଇଲ ଆଡ଼ିକ୍ସନ୍ ଅଛି କି ମୋବାଇଲରେ ମୋର ବେଶୀ ସମୟ ୱେଷ୍ଟ ହେଉଛି, ମୋତେ ପ୍ରଥମେ ମୋବାଇଲ ଆଡ଼ିକ୍ସନ୍କୁ କେମିତି ବନ୍ଦ କରିବା ପାଇଁ ହେବ ତା ଉପରେ ଫୋକସ୍ କରିବାର ଅଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଅଛି। ଆଉ ପାଖାପାଖି ମାସେ 2 ମାସ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଲାଗିବ। ଗୋଟେ ପେପରରେ ଲେଖିଦିଅ, ନହେଲେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦିଅ ଯେ ମୁଁ ମୋବାଇଲଠୁ ଦୂରେଇ ରହିବି ବା ଦିନକୁ ଏତିକି ସମୟ ମୋବାଇଲ ୟୁଜ୍ କରିବି। ସେଇଟା ଲେଖିକି କାନ୍ଥରେ ମାରିଦିଅ। ତୁମ ମାଇଣ୍ଡ ସବୁବେଳେ ଆଲର୍ଟ ରହିଲା, ଏବେ 2-3 ମାସ ମୋତେ ଏଇ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିବାର ଅଛି, ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। ଯେତେବେଳେ ମୋବାଇଲ ଆଡ଼ିକ୍ସନ୍ ତୁମର ବନ୍ଦ ହେଇଗଲା, ମୋବାଇଲରେ ବେଶୀ ଟାଇମ୍ ୱେଷ୍ଟ କଲନି, ସେତେବେଳେ ଅଟୋମେଟିକ୍ ପାଠରେ ମନ ଲାଗିବ ବା ପାଠ ପଢ଼ିବା ପାଇଁ ଇଚ୍ଛା ହେବ ବା ପାଠରେ ତୁମେ ଟାଇମ୍ ଦେଇପାରିବ। ତ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ଏଇଟା ମେନ୍ ପ୍ରୋବ୍ଲେମ୍ ନୁହଁ। ମେନ୍ ପ୍ରୋବ୍ଲେମ୍ ହେଲା ତୁମେ ମୋବାଇଲରେ ବେଶୀ ସମୟ ବିତାଉଛ। ସେମିତି ତୁମ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଫାଷ୍ଟ ପ୍ରୋବ୍ଲେମ୍ ତୁମର କ'ଣ, କେଉଁଟା ମେନ୍ ପ୍ରୋବ୍ଲେମ୍, ସେଇଟାକୁ ଦେଖ ଆଉ ସେଇଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କର। 2-3 ମାସ ପୁରା ସେଇଥିରେ ଲାଗ। ମୁଣ୍ଡ ଭିତରେ ପୁରା ଭଲ ଭାବରେ ଭର୍ତ୍ତି କରିଦିଅ, କ୍ଲିଅର୍ କରିଦିଅ ଯେ ମୋତେ ଫାଷ୍ଟ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। ଏମିତି ହେଲେ ଯାଇକି ତୁମେ ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ଆଗକୁ ବଢ଼ିପାରିବ। ନହେଲେ ବହୁତ ସାରା ଭିଡ଼ିଓ ଦେଖିଦେବ, ବହୁତ ସାରା ଆଇଡ଼ିଆସ୍ ମିଳିଯିବ, ଏଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେବି, ସେଇଟା କରିଦେବି, କିଛି କରିବେନି। ପ୍ରଥମେ ଗୋଟେ କାମ ଠିକ୍ରେ କରିକି ତାକୁ କମ୍ପ୍ଲିଟ୍ କର, ତାପରେ ନେକ୍ସଟ କାମ କରିବ। ବୁଝୁଛ ନା ନାହିଁ ମୋ ଭାଇ? ତାପରେ ଆଉ ଗୋଟେ କଥା କହିବି, ବେଳେବେଳେ ଆମକୁ ତିନି ଚାରିଟା ପ୍ରୋବ୍ଲେମକୁ ପାରାଲାଲି ସଲ୍ଭ କରିବା ପାଇଁ ହୁଏ। ମନେକର ତୁମର ହେଲ୍ଥ ଇସ୍ୟୁ ଅଛି, ତୁମକୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ମନେକର ତୁମ ମନ ସ୍ଥିର ହେଉନି, ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ତୁମ ପାଖରେ ପଇସା ନାହିଁ, ସେଥିପାଇଁ ପାଠ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ଜବ୍ ପାଇଁ ନହେଲେ ବିଜନେସ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତିନି ଚାରିଟା ଜିନିଷ ପାରାଲାଲି କରିବା ପାଇଁ ହୁଏ, ପୁରା ଡେରେ ଟାଇମ୍ ଭାଗ କରିକି କରିବା ପାଇଁ ହୁଏ। ତ ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ତୁମେ ତିନି ଚାରିଟା କାମ କରୁଛ, ତାହେଲେ ଗୋଟେ କାମ କରିବ, ରାତିରେ ଯେତେବେଳେ ଶୋଉଛ ବା ଯେତେବେଳେ ସବୁ କାମ ସରିଯାଉଛି, ପୁରା ଖାଇଦେଲ, ସବୁ କାମ ସାରିଦେଲ, ମୋବାଇଲ ପୁରା ଦୂରରେ ରଖିଲ, ଶାନ୍ତିରେ ବସି ପଡ଼ିବ। ଆଜି ଦିନରେ ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ତିନି ଚାରିଟା ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ମୁଁ କ'ଣ କ'ଣ କରିଛି, କେତେ ବାଟ ମୁଁ ଆଗକୁ ଗଲି, ସେଗୁଡ଼ା ଲେଖିବ। ଆଉ ନିଜର ଦିନରେ ଯାହା ଯାହା କରିଛ, ତାକୁ ଟିକେ ନିରୀକ୍ଷଣ କରିବ। କେତେ ବାଟ ଆଗକୁ ଗଲ କି ପଛକୁ ଗଲ, କ'ଣ ପାଇଁ ଆଜି ଏ କାମଟା ହେଇପାରିଲାନି, ଟିକେ ନିଜ ଦିନକୁ ଠିକ୍ରେ ନିରୀକ୍ଷଣ କରିବ। ସାଙ୍ଗ, ଯାହା ଯାହା ବି କହିଲି ଯଦି ବୁଝିପାରୁଛ, ତାହେଲେ ଗୋଟେ ଲାଇକ୍ ଦେବ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ବନେଇବା, ଯଦି ତୁମେ କମେଣ୍ଟ ବକ୍ସରେ ଲେଖିଲ, ତାହେଲେ ମୋତେ ଗୋଟେ ନୂଆ ଟପିକ୍ ମିଳିଯିବ ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ କଥା ବି ଆପଣମାନଙ୍କୁ କହି ରଖେ, ଏବେ ମୁଁ ଭଗବତ ଗୀତାକୁ ରେକର୍ଡ଼ିଂ କରିକି 18ଟା ଯାକ ଚାପ୍ଟର ମୋ ଚ୍ୟାନେଲରେ ଅପଲୋଡ଼ କରିବି। ତ ସେଥିପାଇଁ କିଛି ଦିନ ମୁଁ ସାମ୍ନାକୁ ଆସିପାରିବିନି। ମୁଁ ପରଦା ପଛରେ ରହିକି ଭିଡ଼ିଓ ଭଏସ୍ ରେକର୍ଡ଼ିଂ କରିକି ସେଇଟା ପକାଇବି। ସେଥିପାଇଁ ଆପଣମାନଙ୍କୁ ଏଇଟା ଜଣେଇଦେଲି। ତାପରେ ସାଙ୍ଗ, ଆଉ ଗୋଟେ କଥା ବି କହିବି, ଏବେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଚ୍ୟାନେଲ୍ ବହୁତ ଡାଉନ୍ ଯାଉଛି, ଭିଡ଼ିଓ କ'ଣ ପାଇଁ ବଢ଼ୁଛି ମୁଁ ନିଜେ ବି ବୁଝିପାରୁନି। ଦେଖ ସାଙ୍ଗ, କମେଡ଼ି ଭିଡ଼ିଓ କରିବା, ଏଣ୍ଟରଟେନ୍ କରିବା, ଡବଲ୍ ମିନିଂ କଥା କହିକି ଭ୍ୟୁ ପାଇବା, ଏଇସବୁ ଜିନିଷ ମୁଁ ଶିଖିନି। ଯେଉଁମାନେ କମେଡ଼ି କରୁଛନ୍ତି ଭଲ ୱେରେ, ତାଙ୍କୁ ମୁଁ ବହୁତ ସମ୍ମାନ କରେ। କିନ୍ତୁ ଯେଉଁମାନେ ସୋସାଇଟିକୁ ଗୋଟେ ଅଲଗା ମୋଡ଼ ଦେଉଛନ୍ତି, ଅଲଗା ରାସ୍ତାରେ ନେଉଛନ୍ତି, ସେମାନେ ମୋତେ ଠିକ୍ ଲାଗନ୍ତିନି। ତ ସେଇଥିପାଇଁ ମୁଁ ଭ୍ୟୁ ହଉ ନ ହଉ, ମୁଁ ଭଲ କଥା କହିକି ହିଁ ଆପଣମାନଙ୍କ ଜୀବନରେ ପଜିଟିଭ୍ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରେ ଆଉ ଭଲ ଭିଡ଼ିଓ ହିଁ ଛାଡ଼େ, ଭ୍ୟୁ ବଢ଼ୁ ନ ବଢ଼ୁ। ତ ସେଥିପାଇଁ ମୁଁ ସାଙ୍ଗ ଆପଣମାନଙ୍କୁ କହିବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକୁ ଅଲଗା ଅଲଗା ଗ୍ରୁପ୍ରେ, ଯାହାଫଳରେ ଚ୍ୟାନେଲ୍ ବି ଟିକେ ବଢ଼ିବ, ମୋତେ ବି ଟିକେ ମୋଟିଭେସନ୍ ମିଳିବ। ହେଲା ସାଙ୍ଗ, ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବି, ଯଦି ଆପଣ ମାଷ୍ଟୁରବେସନ୍ ରିଲେଟେଡ୍ ଜିନିଷ ଜାଣିବା ପାଇଁ ଚାହାନ୍ତି ଆଉ ମାଷ୍ଟୁରବେସନ୍ ଭଳି ଖରାପ ଅଭ୍ୟାସରୁ ନିଜକୁ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ମୋର ଗୋଟେ ବୁକ୍ ଅଛି ମାଷ୍ଟୁରବେସନ୍ ଉପରେ, ସେ ବୁକ୍ଟା ପଢ଼ନ୍ତୁ। ବୁକ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଟା କମ୍ପ୍ଲିଟଲି ଗୋଟେ ଇ ବୁକ୍, ତାକୁ ମୋବାଇଲରେ ପଢ଼ିପାରିବେ। ବୁକ୍ଟା ପରଚେସ୍ କରି ପଢ଼ନ୍ତୁ, ଦେଖିବେ ଆପଣଙ୍କର ମାଷ୍ଟୁରବେସନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ରଖନ୍ତୁ।